ଏହି ସମୟରେ ହିଁ ଉପଯୁକ୍ତ ସମୟ ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଜି ବହୁତ ବଡ଼ ସୌଭାଗ୍ୟ ଆମର ଯେ ଓଡ଼ିଶା ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଭାରତର ଶ୍ରେଷ୍ଠ ବଡ଼ ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ଗୋଟିଏ ବନିବା ପାଇଁ ଯାଉଛି। ମୋଦିଜୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେଉଁ ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ତାକୁ ଆଜି ଉଦ୍ଘାଟନ କରିବା ସମୟ ସହିତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ଏବଂ ପୁଞ୍ଜି ନିବେଶକାରୀଙ୍କୁ ସେ କାଫି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଯେ ଓଡ଼ିଶା ଗୋଟାଏ ପ୍ରକୃଷ୍ଟ ସ୍ଥାନ ଏବଂ ଏଟା ଗୋଟିଏ ପ୍ରକୃଷ୍ଟ ସମୟ ମଧ୍ୟ, ଯେଉଁଥିରେ କି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ୟାର ଭିତ୍ତିଭୂମି ସହିତ ଏଠି ସମସ୍ତ ପ୍ରକାରର ନ୍ୟାଚୁରାଲ୍ ରିସୋର୍ସ ଏବଂ ତା ସହିତ ବେଳାଭୂମି, ତା ସହିତ ଏଠି ଆମର ପାଣି, ଜଙ୍ଗଲ ଏବଂ ସମସ୍ତ ପ୍ରକାରର ଭିତ୍ତିଭୂମି ଯେଉଁ ସୁବିଧା ଏଠି ଅଛି, ତାକୁ ଆଜି ଗୁରୁତ୍ୱ ଆରୋପ କରିକରି ଆଜି ପୁଞ୍ଜିପତିମାନଙ୍କୁ ଆଜି ସେ ପରାମର୍ଶ ଦେଇଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଯେହେତୁ ସିଏ 5 ଥର ଓଡ଼ିଶାକୁ ଗତ 7 ମାସ ଭିତରେ ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଭଲ ପାଇବା ସହିତ ଓଡ଼ିଶାକୁ ବିକଶିତ ଭାରତ ଯେଉଁ 2047 ମସିହାରେ ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳକୁ ଏଇ ବିକାଶର ରେଳରେ, ଏ ବିକାଶର ପ୍ରଗତିରେ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଆଉ ସେଥିପାଇଁ ସେ ସମସ୍ତଙ୍କୁ ଏଠି ପୁଞ୍ଜି ନିବେଶକାରୀଙ୍କୁ ଆହ୍ୱାନ ଦେଇଛନ୍ତି, ଏହି ସମୟ ହେ ସହି ସମୟ ହେ, ଏହି ସମୟରେ ହିଁ ଉପଯୁକ୍ତ ସମୟ ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଜି ବହୁତ ବଡ଼ ସୌଭାଗ୍ୟ ଆମର ଯେ ଓଡ଼ିଶା ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଭାରତର ଶ୍ରେଷ୍ଠ ବଡ଼ ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ଗୋଟିଏ ବନିବା ପାଇଁ ଯାଉଛି। आज माननीय यशस्वी प्रधानमंत्री जी आज मेक इन ओडिशा कॉन्क्लेव 2025 का आज जैसे हमारा इन्वेस्टरों का जो वहाँ कॉन्क्लेव आज शुरू हुआ है, माननीय प्रधानमंत्री जी उसको उद्घाटन करते हुए आज उड़ीसा वासियों को और उनके साथ साथ जो पूंजी निवेशकारी जो वहाँ आए हैं, कहीं हम बहु संख्या से, ज़्यादा संख्या से इंडिया से, इंडिया बाहर से भी जो आए हैं, उनको उत्साहित किए हैं और इन्वेस्टमेंट करने के लिए वो जैसे उत्साहित किए उनको, निश्चित रूप से आज अभी उड़ीसा और वहाँ हमारा जो लक्ष्य था, जो 5 लाख करोड़ का, उनसे कई गुना ज़्यादा, 3-4 गुना ज़्यादा से ज़्यादा वहाँ इन्वेस्टरों का, पूंजी निवेशकारी का कार्यों का वहाँ आना हो गया। और निश्चित रूप से हमने जो बोले थे हमारा स्पीच में, उसको दोहराते हुए स्वयं मोदी जी ने बोले, यही समय है, सही समय है। अर्थात उड़ीसा को जैसे आज इतना गुरुत्व आज दिया जा रहा है केंद्र सरकार तरफ से, निश्चित रूप से पूंजी निवेशकारी के लिए और इन्वेस्टमेंट जैसे हमारा वहाँ आज शुरू हुआ है एमओयू साइन करने के लिए, निश्चित रूप से हम इंडस्ट्रियल हब बनने जा रहा हूँ। इसलिए निश्चित रूप से हम मोदी जी को काफ़ी बहुत बहुत अनेक अनेक शुभेच्छा का साथ धन्यवाद दे रहा हूँ।